ରାତି 1ଟାରେ 5 ଜଣ ଆସି ଧମକ ଦେଲେ, ଅଭଦ୍ର ଭାଷାରେ ଗାଳିଗୁଲଜ କଲେ। ବିଜେପି ପାଇଁ କାମ କରୁଛି, ଛାଡ଼ିବାନି, ମାରିଦେବା। ମୋ ସ୍ତ୍ରୀକୁ ରଡ୍ରେ ମାରିଲେ, କୁହାଯାଇଛି ତୁମମାନଙ୍କୁ ମାରିବା ପାଇଁ। ବିଜେଡି ବାଲା ମୋତେ ମାରିଛନ୍ତି। କିଛି ଦିନ ହେଲା ମୁଁ ଆମ ଅଞ୍ଚଳରେ ଲୋକପ୍ରିୟ ହୋଇଗଲିଣି, ତେଣୁ ମୋତେ ଆଟାକ କରି ଭୟଭୀତ କରିବାକୁ ଏଭଳି କାଣ୍ଡ ଘଟାଇଛି ବିଜେଡି। ନିଜ ଅଞ୍ଚଳର ବିଜେଡି କର୍ମୀଙ୍କ ବିରୋଧରେ ଏଭଳି ସାଘାଂତିକ ଅଭିଯୋଗ ଆଣିଛନ୍ତି ବିଜେପିର ସାଂଗଠନିକ ସମ୍ପାଦକ ଦୀନବନ୍ଧୁ ଦାସଙ୍କ ପତ୍ନୀ ସୌଭାଗ୍ୟଲକ୍ଷ୍ମୀ ଦାସ। ତାଙ୍କ ଘରେ ବୁଧବାର ରାତିରେ ହୋଇଥିବା ଡକାୟତି ଘଟଣାରେ ବିଜେଡିର ହାତ ଥିବା କଥା ପୁରା ଖୋଲାଖୋଲି କହିଛନ୍ତି। ଏତଲା ବି ଦେଇଛନ୍ତି ସେ। ତାଙ୍କ ଘରୁ ପାଖାପାଖି 30 ଲକ୍ଷ ଟଙ୍କା ସୁନା ଗହଣା ନେଇଯାଇଛନ୍ତି। ଏସବୁ ବାଦ ଘରେ ଥିବା ନଗଦ କ୍ୟାସ୍ 3 ଲକ୍ଷ ଟଙ୍କା ବି ନେଇଯାଇଛନ୍ତି। ଡକାୟତି କରିବା ସହ ତାଙ୍କ ସ୍ୱାମୀ ଓ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି।
ମୁଁ ଭାବୁଛି ଏଇଟା ବିଜେଡି କିଛି ପ୍ରଭାବ ଦେଇଛି କିମ୍ବା ତାକୁ କିଛି ଦେଇଛି କିମ୍ବା ସୁପାରି କାହିଁ କହୁଛନ୍ତି? ଯଦି ମୋତେ ମାରିବା କଥା, ମୋର ଡକାୟତ କରିବା କଥା, ମୋ ଜିନିଷ ନେଲେ ବାଟରେ ଯିବେ। ତାପରେ ମୋତେ କୁହାଯାଉଛି ଯେ ସୁପାରି ଦେଇକି ଆପଣଙ୍କୁ ମର୍ଡ଼ର କରାଯିବ ବୋଲି ଆମକୁ କୁହାଯାଇଛି। ଆଉ ଗୁରୁ ଭାଇ ବୋଲି ମୋ ହଜବେଣ୍ଡକୁ ସେମାନେ ଚିହ୍ନଟ ବି କରୁଛନ୍ତି, ଆପଣ ଗୁରୁ ବାବୁ। ତ ସେମାନେ ପ୍ଲାନିଂରେ ଆସୁଛନ୍ତି ଏଠିକି ମୋ ପାଖକୁ। ତ ମୁଁ ପୁରା ସିଓର ଏଇଟା ରାଜନୈତିକ ଦଳ ପ୍ରେସର।
ସେମାନେ ହେବ ପିଲା ଗୁଡ଼ାକ 15ରୁ 16 ହେବ, କିନ୍ତୁ ଜଣେ ହେବ 30 ଭିତରେ। ଓଡ଼ିଆ କହୁଥିଲେ, ସେଟା ତାଙ୍କର ଜଣାପଡ଼ିଯାଉଛି ଟିକେ ତାଙ୍କର ଆଟିଚ୍ୟୁଡ଼ରେ, କିନ୍ତୁ ବସ୍ତି ଲୋକ ଭଳିଆ ତାଙ୍କର ବ୍ୟବହାର କଥାବାର୍ତ୍ତା ପୁରା ଖରାପ ଚାଲିଚଳନ ଗୁଡ଼ା। କିନ୍ତୁ ଏଇଟା ଶତ୍ରୁତା ହେଉଛି ଆକ୍ଚୁଆଲି ବିଜେଡି ଇଏ ଦେହରୁ, ଆଉ କିଛି ନାହିଁ। ଆମର କାହା ସାଙ୍ଗେ ଶତ୍ରୁତା ନାହିଁ କି କିଛି ଖରାପ ସମ୍ପର୍କ ନାହିଁ।
ଦୀନବନ୍ଧୁଙ୍କ ଝିଅ ବି ଭୟରେ। ଜଣେ ଦୁର୍ବୃତ୍ତ ଆସି ତାଙ୍କୁ ଉଠାଇଲା, ପଚାରିଲା ସୁନା ଜିନିଷ କେଉଁଠି ଅଛି କହ, ନହେଲେ ତୋ ବାପା ମାଙ୍କୁ ଜୀବନରେ ମାରିଦେବୁ। ଆଉ ସବୁ ଲୁଟ୍ କରି ନେଇଗଲେ ବୋଲି କହିଛନ୍ତି।
ଆଉ ଜଣଙ୍କ ନାଁ ଯିଏ ଲିଡ଼ର ଥିଲା, ଦୀପ ଷ୍ଟାଣ୍ଡ ଧରି ବୁଲୁଥିଲା, ତା ନାଁ ଟୁକୁନା ଆଉ ଓମ୍ ବୋଲି ସେ କହୁଥିଲା, ପର୍ଟିକୁଲାର ଆମେ ଜାଣିନୁ। ଆଉ ତାପରେ ସିଏ ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲା, ୟେଲୋ କଲର୍ ଟି ସାର୍ଟ ପିନ୍ଧିଥିଲା, ଆଉ ବହୁତ ଦାଦାଗିରି ଟାଇପ୍ର ଦେଖାଉଥିଲା। ନାଇଁ, ସୁନା ଗହଣା ନେଲା ପରେ ବି ମଧ୍ୟ ଗୋଟେ ଘଣ୍ଟା ଆମ ପାଖରେ ବସିକି ଆହୁରି କାଳେ ଆମେ କ'ଣ ଦେବୁ, ଯେମିତି 3ଟା ହେଇଗଲା ତ ସିଏ ଆମ LED ଟିଭିକୁ ବି ନେବାକୁ ଚାହୁଁଥିଲେ, ଆମ ସ୍କୁଟିଟାକୁ ବି ନେବାକୁ ଚାହୁଁଥିଲେ। କିନ୍ତୁ ଯେହେତୁ ଗୋଟେ 3ଟା ହେଇଗଲା, ଯେମିତି ସମୟଟା ଦେଖିଲେ ଗାଁ ଲୋକ ଉଠିବେ ବୋଲିକି, ସେଥିଲାଗି ସେମାନେ ପଳେଇଲେ।
ବିଳମ୍ବିତ ରାତିରେ ଦୀନବନ୍ଧୁଙ୍କ ଘରେ କିଛି ଅପରାଧୀ ପଶିଥିଲେ। ତଦନ୍ତ ଚାଲିଛି। ବିଜେଡି କି ଆଉ କେଉଁମାନେ ଏଥିରେ ସମ୍ପୃକ୍ତ ତାର ତଦନ୍ତ ଚାଲିଛି ବୋଲି ଜୋନ୍ 3 ଏସିପି ସଞ୍ଜୀବ ଶତପଥୀ କହିଛନ୍ତି।
ନାଇଁ, ଏମିତିଆ ଏବେ କିଛି ଆମେ କନକ୍ଲୁଜନରେ ପହଞ୍ଚି ହେବନି, ବଟ୍ ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ିଛି, ତାଙ୍କ ଘରକୁ କାଲି ରାତିରେ 2ଟା ପରେ କିଛି ଅପରାଧୀ ପଶିଥିଲେ, ପ୍ରାୟ 5ରୁ 8 ଜଣ, ଆଉ ଘରେ ତାଙ୍କର ଲୁଟପାଟ ହେଇଛି। ତାକୁ ନେଇକି ଆମେ ତଦନ୍ତ କରୁଛୁ। ସବିଶେଷ ତଥ୍ୟ ଆମେ ଡିଟେଲ ଇନଭେଷ୍ଟିଗେସନ୍ କଲା ପରେ।
ରାଜନୈତିକ ଶତ୍ରୁତା କି ପୂର୍ବ ଶତ୍ରୁତା, ଏହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। Bureau report, Odisha reporter.